ଲିସା ଆଇନ ସେବା ସଂଗଠନ ତରଫରୁ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ। ଆଜି ଦେଖିବାକୁ ମିଳିଛି ସିଡିଏ ସେକ୍ଟର 6 ଆଇନ ସେବା ସଂସ୍ଥା ଲିସା ସଂଗଠନ ତରଫରୁ ୱାର୍ଡ ନମ୍ବର 6ରେ ବସବାସ କରି ରହୁଥିବା ଗରିବ, ଖଟିଖିଆ, ଦିନ ମଜୁରିଆ ଓ ଭିନ୍ନକ୍ଷମ ଲୋକମାନଙ୍କୁ ଲିସା ଆଇନ ସେବା ସଂସ୍ଥାର ଆବାହକ ବିଶିଷ୍ଟ ଆଇନଜୀବୀ ଗଦାଧର ସାହୁଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 63 ଜଣ ପୁରୁଷ ଓ ମହିଳାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସମ୍ପୂର୍ଣ୍ଣ ସହଯୋଗ କରିଥିବା ବିଶିଷ୍ଟ ସମାଜସେବୀ ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ କମ୍ବଳ ବଣ୍ଟନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଅସୁବିଧା ସୁବିଧାରେ ପାଖରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଇ ସରକାରଙ୍କ ତରଫରୁ ବସ୍ତିକୁ ଯାହା ସବୁ ସୁବିଧା ଆସିବ ଯଥାସମ୍ଭବ ସମସ୍ତେ ପାଇବାକୁ ଚେଷ୍ଟା କରିବେ।
ଆପଣ ନାଁ ଟିକେ ପରିଚୟ ଟିକେ।
ନା ରମନ କୁମାର ବାଗାଡ଼ିଆ।
ଆଜି ଯୋଉ କାର୍ଯ୍ୟକ୍ରମ ଯୋଉ ହଉଛି, କଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଶୀତ ଦିନରେ ଏଇ ଯୋଉ କମ୍ବଳ ବଣ୍ଟା ଗୋଟେ ଆମ ମାରୱାଡ଼ି ସମାଜ ଏବଂ ଲିସା ତରଫରୁ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆମେ ବିଗତ ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛୁ। ଆଗରେ ଯେଉଁମାନେ ଟିକେ ଅବହେଳିତ ରହିଯାଇଛନ୍ତି ସମାଜରେ, ଯେଉଁମାନେ ଟିକେ କମଜୋର ବର୍ଗରେ ରହିଛନ୍ତି, ସେଭଳି ପରିବାର ଲୋକଙ୍କୁ ଆମେ ଶୀତବସ୍ତ୍ର କମ୍ବଳ ଦେଇକି ତାଙ୍କୁ ଆଶ୍ୱସ୍ତି ପ୍ରଦାନ କରୁ ଯେ ତାଙ୍କୁ ସମାଜରେ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଏହା ଲିସା ତରଫରୁ ଏବଂ ଆମର କଟକ ମାରୱାଡ଼ି ସମାଜ ତରଫରୁ ପ୍ରତିବର୍ଷ କରିଆସୁଛୁ।
କୋଉ କୋଉ ଏରିଆରେ ଆପଣ କମଳ ବଣ୍ଟନ ଆଜି କରୁଛନ୍ତି?
ଆମେ ଆଜି ତ ଆପଣଙ୍କର ସିଡିଏର ସେକ୍ଟର 6 ଅଞ୍ଚଳରେ ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି। ଆଜି ମହିଳାମାନଙ୍କୁ ବିଶେଷ କରି କୃଷକ ବଜାର ଆଉ ସେ ଏରିଆର ଲୋକମାନଙ୍କୁ ଦିଆହେଉଛି। ବିଗତ ଦିନରେ କଟକର ବିଭିନ୍ନ ଅଞ୍ଚଳରେ ଆମେ ଦେଇଛୁ। କଟକର 59 ୱାର୍ଡରୁ ପାଖାପାଖି 30 ୱାର୍ଡ ଅଞ୍ଚଳରେ ଆମେ କମ୍ବଳ ବଣ୍ଟା ଚାଲିଛି।
ଯୋଉ କମଳ ଯୋଉ ବଣ୍ଟନ କରାଯାଉଛି ଲିସା ତରଫରୁ, ଏ ଯୋଉ ଲିସା ଅର୍ଗାନାଇଜେସନ କେତୋଟି ବସ୍ତିକୁ ଆଜି ଲିସା ଅର୍ଗାନାଇଜେସନ ସାହାଯ୍ୟ କରୁଛି?
ଆମେ ଶୀତବସ୍ତ୍ର ଆକ୍ଚୁଆଲି ଦେଉଛୁ। ଆମର 6 ନମ୍ବର ୱାର୍ଡରେ 5ଟି ବସ୍ତି ଅଛି, ଗୋଟେ ହଇରାଣପୁର, ପେଟାନାଳ, କୃଷକ ବଜାର ଆଣ୍ଡ ଇମାମପଡ଼ା। ଆମେ ପ୍ରତ୍ୟେକ ବସ୍ତିରେ କଟକ ମାରୱାଡ଼ି ସମାଜ ଏବଂ ସିଡିଏ ମାରୱାଡ଼ି ସମାଜ ସହିତ ମିଳିତ ସହଯୋଗରେ ଆମେ ଶୀତବସ୍ତ୍ର ବଣ୍ଟନ କରିସାରିଛୁ। କିଛି ସ୍ୱୟଂ ସହାୟକ ଗୋଷ୍ଠୀ, କିଛି ସିନିୟର ସିଟିଜେନଙ୍କୁ ଚଦର ମଧ୍ୟ ଦେଇଛୁ। ଆଜି ଆମେ ଇମାମପଡ଼ାରେ କିଛି ଗରିବ ଲୋକମାନଙ୍କୁ ଦେଇଛୁ ଏବଂ ଆଶା କରୁଛୁ ଯେ ଆଉ କିଛି ମଧ୍ୟ ଯେଉଁ 20-30 ଜଣ ଆଉ ରହିଲେ, ଆଉ ଦିନେ 2 ଦିନ ଭିତରେ ସେ ବ୍ୟବସ୍ଥା ମଧ୍ୟ କରିବ। ଶୀତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ 300 ଟଙ୍କା ଲେଖା ଦେଇଛନ୍ତି। ଆମ ଗୁଣ୍ଡୁଚି ମୂଷା ପରିକା ଛୋଟିଆ ଅର୍ଗାନାଇଜେସନ ତରଫରୁ ଯେଉଁମାନେ ରହିଗଲେ, ଭତ୍ତା ପାଉନାହାନ୍ତି, ସେଇମାନଙ୍କୁ ଏ କାର୍ଯ୍ୟକ୍ରମ ରଖାଯାଇଛି।
ଆଜି ଆପଣ ଯୋଉ କହୁଥିଲେ ଜାଗା ମିଶନ ଉପରେ କହୁଥିଲେ, ଏଇ ଯୋଉ ଜାଗା ମିଶନ ଯୋଉ ସର୍ଭେ କରାଯାଉଛି, ଏଇଟା କେତେ ଦୂର ଯଥାର୍ଥ?
ନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ନୋବେଲ ୱାର୍କ ସାରା ରାଜ୍ୟରେ।
ଟିକେ ଦିଅନ୍ତୁ।
ସଂଯୁକ୍ତା ସାହୁ, ପୂର୍ବତନ କର୍ପୋରେଟର, 6 ନମ୍ବର ୱାର୍ଡ।
ଆଜି ଯୋଉ କାର୍ଯ୍ୟକ୍ରମ ଯୋଉ କରିଛି, କମଳ ବଣ୍ଟନ କରାଯାଇଛି, ଏଟା କେତେଟା ଏରିଆକୁ ନେଇକି ଆଜି କମଳ ବଣ୍ଟନ କରାଯାଇଛି?
ଏବଂ ଆମର ଲିସା ଅର୍ଗାନାଇଜେସନ ଏବଂ ମାରୱାଡ଼ି ସମାଜ ତରଫରୁ ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛୁ। ଏପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ସ୍ଲମରେ ସିନିୟର ସିଟିଜେନ ମାନଙ୍କୁ କମ୍ବଳ ବଣ୍ଟା ସରିଲାଣି। ଆଗକୁ ମଧ୍ୟ ଏଇ କାର୍ଯ୍ୟକ୍ରମ ଜାରି ରହିବ।
ଆପଣ ଯୋଉ ଲିସା ଅର୍ଗାନାଇଜେସନ ଯୋଉ କରିଛନ୍ତି, ଲିସା ଅର୍ଗାନାଇଜେସନ କଣ କଣ କାର୍ଯ୍ୟକ୍ରମ ସବୁ କରାଯାଉଛି?
ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରୁଛନ୍ତି। ଆମର ଲିସା ତରଫରୁ ଯେଉଁମାନେ ଅବହେଳିତ ରହିଯାଉଛନ୍ତି, ଦୁଃଖୀ ରଖି ମେହନତି ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ବିନା ମୂଲ୍ୟରେ ଆଇନ ସହଯୋଗ କରିଥାଉ ଏବଂ ଆମର ସବୁ I camp କରାଯାଏ, ହେଲ୍ଥ କ୍ୟାମ୍ପ କରାଯାଏ ଏମାନେ।
ଓ ଜାଗା ମିଶନର ସଫଳତା କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ମାରୱାଡ଼ି ସମାଜର ଉପଦେଷ୍ଟା ବିଶିଷ୍ଟ ସମାଜସେବୀ ରମଣ ବାଗେଡ଼ିଆ, ଇଞ୍ଜିନିୟର ତଥା ବିଶିଷ୍ଟ ସମାଜସେବୀ ନିଶାକର ଦାସ, ରିଙ୍କୁ ଖାନ, ଫରିଦ ଖାନ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକରୁ ତୋଫାନ ଦାସଙ୍କ report, Odia TV live news.